ଜୟ ସର୍ବନାମ କି। ମୋର ବିଶ୍ୱ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାନବ ସମାଜର ସର୍ବୋଚ୍ଚ ଧାମ ଭୁବନେଶ୍ୱର, ଯାହା ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରତିଷ୍ଠିତ, ଆଉ ତାହା ବିଶ୍ୱ ମାନବ ସମାଜକୁ ଏକ ସତ୍ୟର ବାର୍ତ୍ତା ଦେବା ପାଇଁ ଏହା ପ୍ରତିଷ୍ଠିତ ହୋଇଛି। ମୋର ନମସ୍ୟ ସମସ୍ତ ସାଧୁସନ୍ଥ, ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ, ଯେଉଁମାନେ ମାନବ ସମାଜର ଅତ୍ୟନ୍ତ ଆତ୍ମୀୟ, ସେଇମାନଙ୍କୁ ମୁଁ ପ୍ରଥମେ ବିଶେଷ ଭାବରେ କୃତାଞ୍ଜଳି ପୂର୍ବେ ଅନୁରୋଧ କରୁଛି, ଏହାକୁ ଧ୍ୟାନ ସହିତ ଥରେ ଶୁଣନ୍ତୁ। ମାନବର ଯେଉଁ ସର୍ବନାମ ଧାମ, ଏଥିରୁ ଏକ ଶବ୍ଦ ବ୍ରହ୍ମ, ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମକୁ ବିଶ୍ୱ ମାନବ ସମାଜର ପ୍ରତିଟି ହୃଦୟରେ ପ୍ରବେଶ କରାଇବାର ଲକ୍ଷ୍ୟ ରଖି ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବାର ଲକ୍ଷ୍ୟ ରଖି ଏହାକୁ ଏହି ଧାମରୁ ପ୍ରଚେଷ୍ଟା ଜାରି ରହିଛି। ଆଉ ତାହା ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ମାଧ୍ୟମରେ ମାନବ ଧର୍ମ ଏବଂ ମାନବ ପ୍ରେମ ପ୍ରଚାର କରି ବିଶ୍ୱରେ ନିଶ୍ଚିତ ଭାବରେ ଶାନ୍ତି ଆସିବ। ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଅହିଂସା ଏବଂ ସାମ୍ୟ ଭାବ ପ୍ରତିଷ୍ଠିତ ହେବ ଏବଂ ଲୋଭ, ମୋହ, କାମ, କ୍ରୋଧ, ହିଂସା, ଦ୍ୱେଷ, ମନମାଳିନ୍ୟ ଏସବୁ ଦୂରୀଭୂତ ହେବ। ଏହାକୁ ହିଁ ଲକ୍ଷ୍ୟ ରଖି ଏହି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତ ମାନବ ସମାଜକୁ ଏକ ସତ୍ୟର ବାର୍ତ୍ତା ବା ସର୍ବନାମ ଆନ୍ଦୋଳନ, ଭଗବାନଙ୍କର ଆନ୍ଦୋଳନ ଜାରି ରହିଛି। ସର୍ବନାମ ମାନେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଯୀଶୁ, ଶ୍ରୀ ଆଲ୍ଲା, ଶ୍ରୀ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର ମା ଏବଂ ବାପା। ତେଣୁ ଏହାକୁ ପ୍ରତ୍ୟେକ ମାନବ ହୃଦୟରେ ସ୍ଥାନ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଆସିବ। ତେଣୁ ଆପଣମାନଙ୍କୁ ଏହାକୁ ଥରେ ଧ୍ୟାନପୂର୍ବକ ଏହି ସମଜ୍ଞାନକୁ ଆଦରି ନେବା ପାଇଁ ଆଜି ଏ ସର୍ବନାମ ଆନ୍ଦୋଳନର ଆଭିମୁଖ୍ୟ। ତେଣୁ ବନ୍ଧୁଗଣ, ଆଜି ମାନବ ସମାଜରେ ବହୁ ପ୍ରତିଭାଧାରୀ ଯେଉଁ ସମ୍ପ୍ରଦାୟ ଭିତରେ ବିଭୁଶାସ୍ତ୍ରମାନ ଉନ୍ମୋଚନ ହୋଇଛି, ତାହା ମାନବ ସମାଜ ପାଇଁ ବିଭିନ୍ନ ସମ୍ପ୍ରଦାୟର ବର୍ତ୍ତମାନ ସେଇ ଥିଓରିକାଲକୁ ବର୍ତ୍ତମାନ ବିଶେଷ ଭାବରେ ମାନବ ସମାଜରେ ଧ୍ୟାନ ଦେଉଛନ୍ତି, ପ୍ରାକ୍ଟିକାଲକୁ ସେମାନେ ଆସିପାରୁନାହାନ୍ତି। କାରଣ ସେମାନଙ୍କର ଥିଓରିକାଲ ତାକୁ ନିଶ୍ଚିତ ଭାବରେ ମାନସିକ ସ୍ତରରେ ହୃଦବୋଧ ହେଉଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଥିଓରିକାଲକୁ, ଯେଉଁ ଥିଓରିକାଲକୁ ପୂଜା କରୁଛନ୍ତି, ଥିଓରିକାଲ ପୂଜା କରିବା ଠିକ୍, କିନ୍ତୁ ତାକୁ ପ୍ରାକ୍ଟିକାଲ କରିବା ମଧ୍ୟ ଠିକ୍ ସେହିପରି। ଆମେ ଯଦି ଖାଲି ବାକ୍ୟ ବୀର ହେବା, କର୍ମ ବୀର ହେବା ନାହିଁ, ତାହେଲେ ସେ ବାକ୍ୟ ବୀରର ଲାଭ ନାହିଁ। ଆମେ ଯଦି ଧର୍ମ ଧର୍ମ ଚିତ୍କାର କରିବା, କିନ୍ତୁ ଧର୍ମ ନ କରିକି ଆମେ କେବଳ ଉଦର ପୋଷିବା, ତାହେଲେ ତାହା ଧର୍ମ ବୋଲି ଧରାଯିବ ନାହିଁ। ତେଣୁ ଆଜି ଥିଓରିକାଲକୁ ପ୍ରାକ୍ଟିକାଲରେ ପରିଣତ କରିବା ପାଇଁ ବିଶ୍ୱ ନନ୍ଦୀଘୋଷ ଯେଉଁ ମାନବ ପ୍ରେମ ଏବଂ ମାନବ ଧର୍ମ ପାଇଁ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ଆଜି ବିଶ୍ୱ ବଡ଼ଦାଣ୍ଡରେ ପଦାର୍ପଣ କରିଛି। ତାକୁ ସମସ୍ତେ ହୃଦବୋଧ କଲେ ମାନବ ସମାଜ ନିଶ୍ଚିତ ଭାବରେ ଉଦ୍ଧାର ହେବ, ଏହା ଅନସ୍ୱୀକାର୍ଯ୍ୟ। ତେଣୁ ପ୍ରତିଦିନ ଏହିପରି ଆମର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ଦେଖନ୍ତୁ ଏବଂ ମାନବ ସମାଜକୁ ସୁଧାର କରିବା ପାଇଁ ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ବାର୍ତ୍ତା ଦିଆହେଉଛି, ତାକୁ ଆପଣମାନେ ହୃଦବୋଧ କରନ୍ତୁ ଏବଂ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ସହିତ ଯୋଗାଯୋଗ କରନ୍ତୁ। ଆଗକୁ ଆସିବାର, ଆଗକୁ ବଢ଼ିବାର ଯେଉଁ ପ୍ରୟାସ, ଏହାକୁ ଆପଣମାନେ ହିଁ ପ୍ରତିନିଧିତ୍ୱ କରିବେ। ଆମେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ ଆଉ ଏହାକୁ ପୂର୍ଣ୍ଣ କରିବା ପାଇଁ ଏକମାତ୍ର ବିଶ୍ୱ ମାନବ ସମାଜର। ଯଦି ବିଶ୍ୱ ମାନବ ସମାଜ ଏଥିରେ ଅଂଶୀଦାର ନ ହୁଏ, ତେବେ ସାବଧାନ ହିସାବରେ ବେଳହୁଁ ସାବଧାନ ହେବାକୁ ପଡ଼ିବ, ଯାହା ନିକଟରେ ବିପଦ ଆସିବା ଅନିବାର୍ଯ୍ୟ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଏହି ବାର୍ତ୍ତା ଦେଉଛି, ଯାହା ବିଶ୍ୱ ମାନବ ସମାଜର ଯେଉଁ ଅସଂସ୍କାର ଆଡ଼କୁ ଗତି କରୁଛି, ତାହା ସଂସ୍କାର ଆଡ଼କୁ ଆଣିବା ପାଇଁ ଅଭିଳାଷ। ଯେ ପର୍ଯ୍ୟନ୍ତ ସଂସ୍କାର ଆଡ଼କୁ ଗତି ନ କରିଛି, ମାନବ ସମାଜ ଦିନକୁ ଦିନ ଅଧପତନର ଶିକାର ହେବେ ହେବେ ହେବେ। ତେଣୁ ସଂସ୍କାର ହେଉଛି ମାନବ ସମାଜର ପାଇଁ ଏକ ସାଧୁ ଉଦ୍ୟମ ବା ସଭ୍ୟ ସମାଜ ବା ଦୁର୍ଲଭ ସମାଜ ବୋଲି ପରିଚିତ ହୋଇପାରିବେ। ତେଣୁ ସଂସ୍କାର ଯଦି ନ ହୁଏ, ପଶୁ ସମାଜ ବା ନଗ୍ନ ସମାଜ ବା ଏକ କପୋଳ କଳ୍ପିତ ଉଦ୍ଭଟକ ସମାଜ ରୂପରେ ଆସିକି ଉପସ୍ଥିତ ହେବେ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ କ୍ରମଶଃ ଏ କଥା ଆଉ ଥରେ ଆପଣଙ୍କ ପାଖରେ ଏହି ଚ୍ୟାନେଲରେ ପ୍ରବେଶ କରିବି, ସେ ପର୍ଯ୍ୟନ୍ତ ମୋତେ ବିରାମ ଦିଅନ୍ତୁ। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।